ଗୋଟେ ସମୟ ଥିଲା ଓଡ଼ିଶାର 21 ଜିଲ୍ଲା ମାଓ ଆତଙ୍କବାଦରୁ ଗ୍ରସ୍ତ ଥିଲେ। ସେ ସଂଖ୍ୟା କମି କମି 10କୁ ପଳେଇ ଆସିଥିଲା, ଏବେ 7କୁ ପଳେଇ ଆସିଛି। ଆମେ ସମସ୍ତେ ମାନ୍ୟ ଗୃହମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି 31 ମାର୍ଚ୍ଚ 2026 ଭିତରେ ମାଓ ଆତଙ୍କକୁ ଶେଷ କରିବାକୁ, ସେଥିରେ ଆମେ ସମସ୍ତେ ଲାଗିଛୁ। और ଆପଣମାନେ ଜାଣିଛନ୍ତି, ଉତ୍ତରାଞ୍ଚଳ ନର୍ଦର୍ନ ରେଞ୍ଜର ଗୋଟେ ଲୋକେସନରେ ବି ଆମର ଅପରେସନ ଜାରି ରହିଛି और ଅନ୍ୟାନ୍ୟ ଜାଗାରେ ବି ଅପରେସନ ଜାରି ରହିଛି। ଆମର जो ଛତିଶଗଡ଼ और ଆନ୍ଧ୍ରା ସାଙ୍ଗେ जो ଆମର ସୀମା ଅଛି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଆମେ ସତର୍କ ଅଛୁ और ବିଭିନ୍ନ ଜାଗାରେ ଅପରେସନ କରାଯାଉଛି ଡିପେଣ୍ଡିଂ ଅପନ୍ ଇଣ୍ଟେଲିଜେନ୍ସ ଇନପୁଟ और ସେଥିରେ ଆମକୁ ଭାରି ପରିମାଣରେ ସଫଳତା ବି ମିଳିଛି। ଆପଣମାନେ ଜାଣିଥିବେ, ଜାନୁଆରୀ ମାସରେ ନୂଆପଡ଼ା ଗରିଆବନ୍ଦ ବର୍ଡରରେ ଗୋଟେ ବଡ଼ ଅପରେସନ ହେଇଥିଲା। ସେଟା ମିଳିତ ଅପରେସନ ଥିଲା, ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ଏବଂ CRPF ହେଇଥିଲା। ସେଥିରେ ସେଣ୍ଟ୍ରାଲ କମିଟିର ଗୋଟେ ମେମ୍ବର और 16 ଅନ୍ୟ ଜନ ସେମାନଙ୍କୁ ନିପାତ କରାଯାଇଥିଲା। ସେଥିରେ ସ୍ପେଶାଲ ଅପରେସନ ଗ୍ରୁପ ଓଡ଼ିଶା ପୋଲିସର ମୁଖ୍ୟ ରୋଲ ସେଥିରେ ଅଦା କରିଥିଲା और ଆମର ଅପରେସନ ଜାରି ରହିଛି। ମୁଁ ଆଶା କରେ ନିକଟ ଭବିଷ୍ୟରେ ଆମକୁ और ବଡ଼ ସଫଳତା ସେ ଦିଗରେ। ଆମର ଯୋଉଟେ ମାଓବାଦୀ ମାନେ ସକ୍ରିୟ ଅଛନ୍ତି, ସବୁ ଜାଗାରେ ଆମର ଇଣ୍ଟେଲିଜେନ୍ସ ସଂଗ୍ରହ ଉପରେ और ତାକୁ ବେସ୍ କରିକି ଅପରେସନ କରିବାରେ ହେଉଛି और ଅଲମୋଷ୍ଟ ଡେଲି ବେସିସରେ ଗୋଟେ ନା ଗୋଟେ କିଛି ଅପରେସନ ଥାଏ। ଦେଖନ୍ତୁ, ଭାରତବର୍ଷ ତା ଭିତରେ ଓଡ଼ିଶା ରାଜ୍ୟ ସମସ୍ତେ ଏବେ ଡେଭଲପମେଣ୍ଟ ଆଡ଼କୁ ଯାଉଛନ୍ତି। ଯେଉଁ ସମୟରେ ସମସ୍ତର ପ୍ରୟାସ ଅଛି ଯେ ଅଧିକରୁ ଅଧିକ ଲୋକଙ୍କୁ ଆମେ ଗରିବୀ ରେଖାରୁ ଉପରକୁ ଆଣିବୁ, ସେ ସମୟରେ ହିଂସାର ଆମର ସମାଜରେ କିଛି ରୋଲ ନାହିଁ। ମୁଁ ଆପଣମାନେ ଜରିଆରେ ମାଓବାଦୀମାନଙ୍କୁ ଆହ୍ୱାନ ଦେଉଛି କି ସେମାନେ ହିଂସା ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ और ଓଡ଼ିଶାରେ ଗୋଟେ ଆମର ଭଲ ସରେଣ୍ଡର ପଲିସି ରହିଛି, ସେ ସରେଣ୍ଡର ପଲିସିର ସେମାନେ ଲାଭାନ୍ୱିତ ହୁଅନ୍ତୁ। ଧନ୍ୟବାଦ। ଗଲା ରାତିରୁ ମୁଁ ସମ୍ବଲପୁରରେ ଅଛି। ନର୍ଦର୍ନ ରେଞ୍ଜର ସବୁ ଜିଲ୍ଲାର SP ମାନେ ଆଜି ଆସିଛନ୍ତି। ଏବେ ସେମାନଙ୍କ ସାଙ୍ଗେ ବସିକି ମୁଁ ସେମାନଙ୍କର କ୍ରାଇମ୍ ସିଚୁଏସନ୍ ରିଭ୍ୟୁ କରିବି। ନକ୍ସଲ ଅପରେସନ୍ ଯେଉଁ କେତେଟା ଜିଲ୍ଲାରେ ଚାଲିଛି, ସେଇଟା ମୁଁ ରିଭ୍ୟୁ କରିବି। और ଆସନ୍ତା ଦିନମାନଙ୍କର ଯେଉଁ ଆମର ପର୍ବପର୍ବାଣୀର ଦିବସ ଆସୁଛି, ରାମନବମୀ ଅଛି, ତାପରେ ହନୁମାନ ଜୟନ୍ତୀ ଅଛି, ସେଥିପାଇଁ ଯେଉଁ ଆମର ପୋଲିସ ବନ୍ଦୋବସ୍ତ କରିବା କଥା, ସେ ବିଷୟରେ ମୁଁ ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିବି। और ଆଜି ସକାଳେ ଗୋଟେ ପଦକ ପ୍ରଦାନ ଉତ୍ସବ ଥିଲା, ସେଥିରେ ଭାଗ ନେଇଥିଲି। ଯେଉଁ ଆମର ସହକର୍ମୀମାନେ ବିଗତ ବର୍ଷରେ ଭଲ କାମ କରିଛନ୍ତି, ସେମାନଙ୍କୁ DGP disc ପ୍ରଦାନ କରାଯାଇଥିଲା। ତା ସାଙ୍ଗରେ ଯେଉଁ ଆମର ଶହୀଦ ହେଇଛନ୍ତି ବିଗତ ବର୍ଷରେ, ସେମାନଙ୍କର ପରିବାରକୁ ମୁଁ ଭେଟିବାକୁ ଚାହୁଁଥିଲି। ସେ ସମସ୍ତଙ୍କୁ ଡକା ହେଇଥିଲା, ସେ ସମସ୍ତେ ଆସିଛନ୍ତି। ସେମାନେ ସଙ୍ଗେ ବି ମୁଁ କଥାବାର୍ତ୍ତା ହେଇଛି। ସେମାନଙ୍କର କ'ଣ ଅବସ୍ଥା ଅଛି, କୋଉଠି କିଛି ଅସୁବିଧା ଅଛି ତ ସେସବୁ ବୁଝିବାକୁ ସେମାନଙ୍କ ସାଙ୍ଗେ ମୁଁ କରିଥିଲି। ତା ଛଡ଼ିକେ ସମ୍ବଲପୁରର କେତେ ବିଶିଷ୍ଟ ଅର୍ଗାନାଇଜେସନର ଲୋକମାନେ ଆସିଥିଲେ, ସେମାନଙ୍କ ସାଙ୍ଗେ ବି ମୁଁ ମିଶିବାକୁ, ଭେଟିବାକୁ ଚାନ୍ସ ପାଇଲି। और ଆମର କେମିତି ପୋଲିସ ପ୍ରଶାସନ ଚାଲିଛି, ଆଇନ ଶୃଙ୍ଖଳା ଅବସ୍ଥା କ'ଣ ଅଛି, ସେସବୁ ବିଷୟରେ ଆଲୋଚନା କରାହେଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ସମ୍ବଲପୁରରେ ଅଛି। ସବୁ ଜିନିଷର ତର୍ଜମା କରାଯିବ और ଯେ କିଛି ପଦକ୍ଷେପ ପୋଲିସ ପ୍ରଶାସନ ତରଫରୁ ନେବା କଥା for maintenance of law and order, communal harmony, ସେସବୁ ଉପରେ ଆଲୋଚନା।